ଚାଲିଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ପାଣିଗ୍ରାହୀଙ୍କ ଘରୁ ଯେଉଁ ସମ୍ପତ୍ତି ଏପର୍ଯ୍ୟନ୍ତ ମିଳିଲାଣି, ତାହା ଭିଜିଲାନ୍ସର ଅଧିକାରୀମାନଙ୍କର ଆଖି ଖୋସିଦେଲା ଭଳି ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରୁଛି। ରେଡ୍ ହେଉଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ରେଡ୍ ବେଳେ ଘରୁ ପୁଳା ପୁଳା ଟଙ୍କା, ବିଡ଼ା ବିଡ଼ା ନୋଟ୍ ବାହାରୁଛି। ଚଢ଼ାଉ ଭୟରେ କିଭଳି ଛାତର ଝରକା ବାଟ ଦେଇ ଝରକା ପଟେ ପୁଡ଼ା ପୁଡ଼ା ବା ବିଡ଼ା ବିଡ଼ା ଟଙ୍କାର ବଣ୍ଡଲକୁ ଫିଙ୍ଗି ଦିଆଯାଉଥିଲା, ତାର ମଧ୍ୟ ଦୃଶ୍ୟ କହିଦେଉଛି। ଏଯାଏଁ ନଗଦ 2 କୋଟିରୁ ଅଧିକ ଟଙ୍କା ଜବତ ହେଲାଣି ବୈକୁଣ୍ଠ ପାଣିଗ୍ରାହୀଙ୍କ ଘରୁ। ଇଏ ବଡ଼ ଖବର। ଆରଡି ବିଭାଗର ଯିଏ ମୁଖ୍ୟ ଯନ୍ତ୍ରୀ ରହିଥିଲେ, ଚିଫ୍ ଇଞ୍ଜିନିୟର ରହିଥିଲେ, ତାଙ୍କ ନୀତି ଆୟୋଗ ବୈଠକରେ ଓଡ଼ିଶା ମଡେଲକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ମହିଳା ସଶକ୍ତିକରଣ ମଡେଲକୁ ବେଶ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ସାରା ଦେଶରେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଏକ ନମ୍ବର ହୋଇପାରିଛି। ଓଡ଼ିଶାକୁ ମଡେଲ ରାଜ୍ୟ ଭାବରେ ଉଲ୍ଲେଖ କରି ଅନ୍ୟ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ନିଜ ରାଜ୍ୟ ଗୁଜରାଟ, ମହାରାଷ୍ଟ୍ର ପରି ବଡ଼ ରାଜ୍ୟ ଓଡ଼ିଶା ମଡେଲ ଅନୁସରଣ କରିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ ବୈଠକ, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ସହିତ ପ୍ରଧାନମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗ ବୈଠକରେ ରାଜ୍ୟ ସରକାରଙ୍କ ବର୍ଷକର 18 ସଫଳତା ଉପସ୍ଥାପନ କରିଥିଲେ। ଆଉ ଏ ବୈଠକରେ ଓଡ଼ିଶାର ମହିଳା ସଶକ୍ତିକରଣ ମଡେଲକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗକୁ କାମ କରିବାକୁ ବି ପରାମର୍ଶ ଦେଇଥିଲେ। ଲୋକସେବା ଭବନରେ ଆୟୋଜିତ ଲକ୍ଷପତି ଦିଦି ଜାତୀୟ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ଏକଥା ଉଲ୍ଲେଖ କରିବା ସହିତ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ବାବଦରେ ଗୋଟି ଗୋଟି କରି କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହିଳା ସଶକ୍ତିକରଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରାଥମିକତା। ରାଜ୍ୟ ସରକାର ବି କେନ୍ଦ୍ର ସରକାରଙ୍କ ସହିତ ତାଳ ଦେଇ ଆଗକୁ ବଢ଼ୁଛନ୍ତି। 2047 ବିକଶିତ ଭାରତ ଏବଂ 2036 ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାର ଯେଉଁ ଭିଜନ ଡକ୍ୟୁମେଣ୍ଟ ପ୍ରସ୍ତୁତ କରୁଛନ୍ତି, ସେଥିରେ ମହିଳାମାନଙ୍କର ପ୍ରମୁଖ ଭାଗିଦାରୀ ରହିବ। ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ହୋଇଥିବା ବେଳେ ବର୍ଷକ ମଧ୍ୟରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ଓଡ଼ିଶା ଦେଶ ପାଇଁ ମଡେଲ ପାଲଟିଛି। ମହିଳାଙ୍କୁ ଉଦ୍ୟୋଗୀ କରିବା ଦିଗରେ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଥିବା କୁହାଯାଉଛି। ହୋମଗାର୍ଡ ଶାରୀରିକ ପରୀକ୍ଷା ସମୟରେ ଅଘଟଣ। ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମୃତକ ଜଣକ ହେଲେ ରାମଗିରି ଥାନା ଅନ୍ତର୍ଗତ ପରିସଲ ଗାଁର ସୁଲନ୍ତ ମିଜାଲ। ପରିବାରର ଏକମାତ୍ର ପୁଅକୁ ହରାଇ ବିଧବା ମା ଓ ଭଉଣୀ ଅସହାୟ ହୋଇପଡ଼ିଛନ୍ତି। ତେଣୁ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ଗଜପତି ଏସ୍ପି ଏବଂ ତାଙ୍କର ପରିବାର ଜଣକୁ ହୋମଗାର୍ଡ ପଦବୀରେ ନିଯୁକ୍ତ କରାଯିବ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପରୀକ୍ଷା ଜାରି ରହିଛି। 144 ପଦବୀ ପାଇଁ ଇଣ୍ଟରଭ୍ୟୁରେ ପ୍ରାୟ 1200 ଜଣ ଆଶାୟୀ ରହିଛନ୍ତି। ଗୁରୁବାର ସକାଳୁ ସେମାନଙ୍କର ଶାରୀରିକ ପରୀକ୍ଷା ଆରମ୍ଭ ହୋଇଥିଲା। ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ସକାଳୁ ଦୌଡ଼ି ପରୀକ୍ଷା ଚାଲିଥିବା ବେଳେ ଅନେକ ପରୀକ୍ଷାର୍ଥୀ ଟଳି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସୁଲନ୍ତ ମିଜାଲଙ୍କୁ ମୃତ ଘୋଷଣା କରିଥିଲେ। ବିଭିନ୍ନ ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ନିଯୁକ୍ତି କ୍ଷେତ୍ରରେ ସମୟସୀମା କୋହଳ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଯୁବ ଛାତ୍ର ସଂଗଠନ। ରାଜ୍ୟ କ୍ୟାବିନେଟ୍ରେ ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଁ ବୟସୀମା 32ରୁ 42କୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ଅତିଥି ଭବନରେ ଶତାଧିକ ଯୁବ ଛାତ୍ର ସଂଗଠନ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରଥମେ ଦୁଇ ଦେଶ ଯୁଦ୍ଧ ଲଢ଼ୁଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ରୁଷିଆ। ମସ୍କୋ ୱାଶିଂଟନ ମଧ୍ୟରେ ଲାଗି ରହିଥିବା ବାକ୍ ଯୁଦ୍ଧ ଏବେ ଭୟ ସୃଷ୍ଟି କରୁଛି। ପୁଟିନ ଓ ଟ୍ରମ୍ପ ମଧ୍ୟରେ ଗତ କିଛି ଦିନ ଧରି ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ମଧ୍ୟରେ ପ୍ରେସିଡେଣ୍ଟ ପୁଟିନଙ୍କୁ ବଡ଼ ଧମକ ଦେଇଛନ୍ତି ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ନିଆଁ ସହିତ ଖେଳୁଛନ୍ତି ପୁଟିନ। ଯଦି ସେ ଏବେ ନଥାନ୍ତେ, ରୁଷିଆର ବହୁତ ବଡ଼ କ୍ଷତି ହୋଇଥାନ୍ତା। 3 ବର୍ଷରୁ ଅଧିକ ସମୟ ଚାଲିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଅସ୍ତ୍ରବିରତି ପ୍ରସ୍ତାବକୁ ପୁତିନ ଅଣଦେଖା କରୁଛନ୍ତି। ୟୁକ୍ରେନ୍ର ଉତ୍ତର ପୂର୍ବ ଅଞ୍ଚଳ ରୁଷିଆ ଦଖଲ କରିଥିବା ବେଳେ ଆମେରିକା ଯୁଦ୍ଧ ଅଟକାଇବା ପାଇଁ ଉଦ୍ୟମ କରୁଛି। ଟ୍ରମ୍ପଙ୍କର ଚେତାବନୀ ପରେ ମସ୍କୋ ଦେଇଛି କଡ଼ା ଜବାବ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ବର୍ତ୍ତମାନ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଡିମିଟ୍ରି ମେଦଭେଦ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିଛନ୍ତି। ସେ କହିଛନ୍ତି ଯେ ରୁଷିଆ ଜାଣିଛି ସବୁଠାରୁ ଖରାପ ହେବ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛନ୍ତି ଟ୍ରମ୍ପ। ଅତିକମରେ 30 ଦିନିଆ ଯୁଦ୍ଧବିରତି ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଅସ୍ତ୍ରବିରତି ପ୍ରସ୍ତାବକୁ ରୁଷିଆ ପ୍ରତ୍ୟାଖ୍ୟାନ କରୁଛି। ମସ୍କୋ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଦିମିଟ୍ରି କହିଛନ୍ତି। ଟ୍ରମ୍ପ ଯୁଦ୍ଧବିରତି ଚାହୁଁଥିବା ବେଳେ କିଭ୍ ଉପରେ ଆଟାକ୍ ଜାରି ରଖିଛି ମସ୍କୋ।
ଆଉ ଏହାକୁ ନେଇ କ୍ଷୁବ୍ଧ ଏବେ ଆମେରିକା। ଏଭଳିକି ରୁଷିଆ ବିରୋଧରେ କିଛି ବଡ଼ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରୁଛି ଆମେରିକା, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଛି। ଦିନେ ଯୌତୁକରେ ପାକିସ୍ତାନ ମାଗିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଆଉ ଏବେ ଦକ୍ଷିଣାରେ ପିଓକେ ମାଗିଛନ୍ତି ରାମଭଦ୍ରାଚାର୍ଯ୍ୟ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କୁ ଏମିତି କିଛି ଗୁରୁ ଦକ୍ଷିଣା ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟପ୍ରଦେଶର ଚିତ୍ରକୂଟରେ ଥିବା ତୁଳସୀ ଆଶ୍ରମରେ ପହଞ୍ଚିଥିଲେ, ଯେଉଁଠି ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ସହିତ ତାଙ୍କଠାରୁ ରାମ ମନ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ। ସେନା ମୁଖ୍ୟ ସେ ଦୀକ୍ଷା ଗ୍ରହଣ କରିଥିଲେ, ଯେଉଁ ଦୀକ୍ଷାକୁ ନେଇ ହନୁମାନ ଲଙ୍କାରେ ବିଜୟ ହାସଲ କରିଥିଲେ। ଆଉ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସ୍ଥିତି ଗରମ ହେଉଛି, ସେ ସମୟରେ ସେନା ମୁଖ୍ୟ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ଆଉ ତାଙ୍କଠାରୁ ରାମ ଦୀକ୍ଷା ନେବା ଚର୍ଚ୍ଚାର ବିଷୟ ହୋଇଛି। ରାମଭଦ୍ରାଚାର୍ଯ୍ୟଙ୍କଠାରୁ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ରାମ ଦୀକ୍ଷା ନେବା ପରେ ଦକ୍ଷିଣାରେ ତାଙ୍କୁ ପିଓକେ ମାଗିଥିଲେ ରାମଭଦ୍ରାଚାର୍ଯ୍ୟ। ଆଉ ମିଡିଆକୁ କହିଥିଲେ, ସେନା ମୁଖ୍ୟଙ୍କୁ ରାମ ଦୀକ୍ଷା ଦେବା ପରେ ସେ ଗୌରବ ଅନୁଭବ କରିଛନ୍ତି, ହେଲେ ଦକ୍ଷିଣାରେ କିନ୍ତୁ ସେ ପିଓକେ ମାଗିଛନ୍ତି। ପାକିସ୍ତାନ ଯଦି ଆଗାମୀ ଦିନରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ କରେ, ତେବେ ତାକୁ ପାନେ ଦେବା ପାଇଁ ସେନା ମୁଖ୍ୟଙ୍କୁ ସେ ରାମ ଦୀକ୍ଷା ମନ୍ତ୍ର ଦେଇଛନ୍ତି ବୋଲି ରାମଭଦ୍ରାଚାର୍ଯ୍ୟ କହିଛନ୍ତି। ତେବେ ଏହି ଖବର ଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ ମନେ ପକାଇଦେଇଛି। ଭାରତ ସହିତ ଆଲୋଚନା ନେଇ ପାକ୍ ପିଏମ୍ଙ୍କର ମନ୍ତବ୍ୟ ପ୍ରସଙ୍ଗ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ପାକିସ୍ତାନକୁ ସମସ୍ତ କୁଖ୍ୟାତ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବାକୁ ପଡ଼ିବ, ଯାହାଙ୍କର ରେକର୍ଡ ଏବଂ ତାଲିକା ଆମେ କିଛି ବର୍ଷ ପୂର୍ବରୁ ସେମାନଙ୍କୁ ହସ୍ତାନ୍ତର କରିଥିଲୁ। ଏହା ବ୍ୟତୀତ ଜାମ୍ମୁ ଏବଂ କାଶ୍ମୀର ଉପରେ ଆଲୋଚନା ସେତେବେଳେ ହେବ, ଯେତେବେଳେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପିଓକେ ସମ୍ପୂର୍ଣ୍ଣ ଖାଲି ହୋଇଯିବ ଏବଂ ଯେତେବେଳେ ପାକିସ୍ତାନ ଏହି ଅଞ୍ଚଳ ଆମକୁ ହସ୍ତାନ୍ତର କରିବ। ଯେ ପର୍ଯ୍ୟନ୍ତ ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଆଲୋଚନା ହେଉଛି, ସେ ଏହା ସ୍ଥଗିତ ରହିବ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ସମର୍ଥନ ପରିତ୍ୟାଗ ନ କରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ଯାଇପାରିବ ନାହିଁ, ଆତଙ୍କବାଦ ଏବଂ ବାଣିଜ୍ୟ ଏକାଠି ହୋଇପାରିବେ ନାହିଁ। ଆମ୍ବ କେଜି କେତେ ହୋଇପାରେ? 50, 100 କିମ୍ବା 200। କିନ୍ତୁ ଏଭଳି ଏକ ଆମ୍ବ ଏବେ ବଜାରକୁ ଆସିଛି, ଯାହା ଦେଖିବାକୁ ଯେତିକି ସୁନ୍ଦର ସେତିକି ସୁଆଦିଆ ମଧ୍ୟ, ଏବଂ ଏ ଆମ୍ବର ନାଁ ହେଉଛି ମିୟାଜାକି ଆମ୍ବ। ବଲାଙ୍ଗୀର ଜିଲ୍ଲା ଲୁଇସିଙ୍ଗାର ପ୍ରଥମ ମହିଳା ଜମିଦାରଙ୍କ ରାଜ୍ୟାଭିଷେକ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି। ପାରମ୍ପରିକ ପୂଜାବିଧି ଅନୁସାରେ କୁଳଦେବତା ବଳଦେବଙ୍କ ଆବାହନ କରିବା ପରେ ତାଙ୍କର ଆଶୀର୍ବାଦ ଲାଭ କରି ତାଙ୍କର ପାଗଭିଡ଼ା ପରମ୍ପରା ସମ୍ପନ୍ନ ହୋଇଥିଲା। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଗଉନ୍ତିଆ ଜମିଦାରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଲୁଇସିଙ୍ଗା ରାଜବାଟୀରେ ସ୍ଥାନୀୟ ଜମିଦାର ପରିବାର ତରଫରୁ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 19ତମ ଲୁଇସିଙ୍ଗା ଜମିଦାର ତଥା ପ୍ରଥମ ଲୁଇସିଙ୍ଗା ମହିଳା ଜମିଦାର ଭାବରେ ଅଭିଷିକ୍ତ ହୋଇଥିଲେ ଅର୍ଚ୍ଚନା ଦେବୀ ସିଂରାୟ। ଅର୍ଚ୍ଚନା ଦେବୀ ହେଉଛନ୍ତି ପୂର୍ବତନ ଜମିଦାର ସ୍ୱର୍ଗତ ଜୟକୃଷ୍ଣ ସିଂରାୟଙ୍କ ବଡ଼ ନାତୁଣୀ। ନୂତନ ଭାବରେ ଅଭିଷିକ୍ତ ଜମିଦାର ଅର୍ଚ୍ଚନା ସିଂରାୟଙ୍କୁ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଥିଲା। ପତି ପତ୍ନୀଙ୍କ ପାରିବାରିକ ବିବାଦରୁ ପତ୍ନୀଙ୍କର ଦ୍ୱାରା ଶିଶୁ ବିକ୍ରି ଘଟଣା। ବିକ୍ରି ହୋଇଥିବା ଶିଶୁକୁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରୁ ଉଦ୍ଧାର କରିଥିଲା। ପତି ପତ୍ନୀଙ୍କ ପାରିବାରିକ ବିବାଦରୁ ପତ୍ନୀଙ୍କ ଦ୍ୱାରା ଶିଶୁ ବିକ୍ରି ଘଟଣା। ବିକ୍ରି ହୋଇଥିବା ଶିଶୁକୁ ପଡ଼ୋଶୀ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଉଦ୍ଧାର କଲା ଯାଜପୁର ପୋଲିସ। ଉଦ୍ଧାର ପରେ ଶିଶୁକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଯାଜପୁର ସଦର ବ୍ଲକ ବଡ଼ସୋରା ଅଞ୍ଚଳର ପ୍ରଶାନ୍ତ ପରିଡ଼ା ଏବଂ ପୂଜାଙ୍କର 8 ବର୍ଷର ଶିଶୁପୁତ୍ରକୁ ମା ଦ୍ୱାରା ବିକ୍ରି କରାଯାଇଥିବାର ଅଭିଯୋଗ କରିଥିଲେ ପ୍ରଶାନ୍ତ। ସ୍ୱାମୀଠାରୁ ସ୍ତ୍ରୀ ଅଲଗା ରହିଥିବା ବେଳେ ସ୍ତ୍ରୀ ପୂଜା ମାତ୍ର 18,000 ଟଙ୍କାରେ ଶିଶୁପୁତ୍ରକୁ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଶିଶୁପୁତ୍ର ଏବେ 8 ବର୍ଷ ହୋଇଥିବା ବେଳେ ତାଙ୍କୁ ଭୁବନ ଅଞ୍ଚଳର ସନ୍ତୋଷ କୁମାର ନାୟକଙ୍କ ଘରୁ ଉଦ୍ଧାର କରାଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉଦ୍ଧାର ହୋଇଥିବା ଶିଶୁକୁ ଏବେ ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରିଛି। ଏହାପରେ ଶିଶୁକୁ ଅସ୍ଥାୟୀ ଭାବରେ ଥଇଥାନ ପାଇଁ ଉତ୍କଳ ବାଳାଶ୍ରମରେ ରଖାଯାଇଥିବାର ସୂଚନା ମିଳିଛି। ଅନ୍ୟପଟେ ଯାଜପୁର ସଦର ଥାନା ପୋଲିସ ଅଭିଯୁକ୍ତ ମାକୁ ଅଟକ ରଖି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଶେଶ୍ୱର ବାବାଙ୍କର ଶୀତଳ ଷଷ୍ଠୀ ପାଇଁ ପଥରପିଣ୍ଡି ଓ ନିର୍ବନ୍ଧ କାର୍ଯ୍ୟକ୍ରମ ବୈଦିକ ରୀତିନୀତି ଅନୁସାରେ ଶେଷ ହୋଇଛି। ଏହି ଅବସରରେ ବର ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ମାତା ପାର୍ବତୀଙ୍କର ଉପହାର, ସୁସ୍ୱାଦୁ ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ସାମଗ୍ରୀ ଧରି ହରିବୋଲ, ହୁଳହୁଳି, ଘଣ୍ଟ, ଶଙ୍ଖ ଧ୍ୱନିରେ ସହର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରା ଗୋପାଳଜୀ କଲ୍ୟାଣ ମଣ୍ଡପକୁ ପହଞ୍ଚିଥିଲା। ସେଠାରେ ପୁରୋହିତଙ୍କ ମନ୍ତ୍ର ପାଠରେ ପଥରପେଣ୍ଡି ଓ ନିର୍ବନ୍ଧ କାର୍ଯ୍ୟ ହୋଇଥିଲା। ବିଶ୍ୱେଶ୍ୱର ବାବାଙ୍କର ପିତାମାତାଙ୍କ ତରଫରୁ ପାର୍ବତୀଙ୍କ ପାଇଁ ଅଳଙ୍କାର, ଉପହାର, ନୂଆ ବସ୍ତ୍ର, ବିଭିନ୍ନ ପ୍ରକାର ସାମଗ୍ରୀ ଦିଆଯାଇଥିଲା। କନ୍ୟାପକ୍ଷ ସେସବୁ ଉପହାରକୁ ନେଇ ଦେବୀ ପାର୍ବତୀଙ୍କ ଠାରେ ସଜ୍ଜିତ କରିଥିଲେ। ବରପକ୍ଷ ପକ୍ଷରୁ ଆସିଥିବା ଭକ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲକ୍ଷପତି ଦିଦି ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ମିଛ କହିବାର ଗୋଟେ ସୀମା ରହିଛି। କେଉଁ ଆଧାରରେ କାହାକୁ ଲକ୍ଷପତି ଦିଦି କହୁଛନ୍ତି, କିଏ ଲକ୍ଷପତି ଦିଦି ହୋଇପାରିବ, ସେ ନେଇ କିଛି ସ୍ପଷ୍ଟତା ନାହିଁ। କେନ୍ଦ୍ର ସରକାର କହିଛନ୍ତି ଯେ ଓଡ଼ିଶାରେ 16 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ହେଲେ କେଉଁ ଆଧାରରେ ଏବଂ କେମିତି ଲକ୍ଷପତି ଦିଦି ହେବେ, ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି। ବିଜେପି ସରକାର ଓଡ଼ିଶାର ଯେଉଁ ମଡେଲକୁ ଅନ୍ୟମାନଙ୍କୁ ଦେଖାଉଛି, ତାହା ମୋହନଙ୍କ ମଡେଲ ନୁହେଁ, ବରଂ ନବୀନଙ୍କର ବୋଲି କହିଛନ୍ତି। ପୁରୀରେ ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କର ସମୀକ୍ଷା। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପୁରୀ ସର୍କିଟ ହାଉସ୍ରେ ମନ୍ତ୍ରୀଙ୍କ ସହିତ ପୁରୀ ଜିଲ୍ଲାର 3 ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ। ମହାପ୍ରଭୁଙ୍କର ଦର୍ଶନ କଲେ ପିସିସି ସଭାପତି ଭକ୍ତଚରଣ ଦାସ। ପିପିଲି ସଭାପତିଙ୍କ ସହିତ ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ହରିୟାଣା କଂଗ୍ରେସ ସାଂସଦ ଦୀପେନ୍ଦ୍ର ସିଂ ହୁଡ୍ଡା ମଧ୍ୟ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ। ଦର୍ଶନ ସାରି ଫେରିବା ପରେ ପିସିସି ସଭାପତି କହିଥିଲେ ଯେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ନିଜର ପରାକ୍ରମ ଦେଖାଇଛି। ଭାରତୀୟ ସେନାଙ୍କ ବୀରତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜୟ ହିନ୍ଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ବୋଲି ସେ ଅନୁଗୁଳ ଓ କୋଲା ଟ୍ରକ୍ ମାଲିକ ସଂଘର ପ୍ରତିନିଧି ଦଳଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କର ଆଲୋଚନା। ଟ୍ରକ୍ ମାଲିକଙ୍କର ସମସ୍ୟାର ସମାଧାନ ପାଇଁ କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଷାନ ରେଡ୍ଡି ଆଶ୍ୱସ୍ତ କରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଟ୍ରକ୍ ମାଲିକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ଓ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଥିଲା। ଟ୍ରକ୍ ମାଲିକ ଏବଂ ଚାଳକଙ୍କ କଲ୍ୟାଣ ସୁନିଶ୍ଚିତ କରିବା, ସ୍ଥାନୀୟ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ଉପରେ ଚର୍ଚ୍ଚା ହୋଇଥିଲା। ପୁଣି ପଦାରେ ପଡ଼ିଲା ବିଜେଡି କଳି। ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ପୁରୀ ଜିଲ୍ଲା ବିଜେଡିର ବୈଠକରେ ସ୍ଥାନୀୟ ବିଧାୟକ ସୁନୀଲ ମହାନ୍ତି ଏବଂ ତୁଙ୍ଗ ନେତା ସଞ୍ଜୟ ଦାସବର୍ମାଙ୍କ ଅନୁପସ୍ଥିତିକୁ ନେଇ ମୁଣ୍ଡ ଟେକିଛି କନ୍ଦଳ। ବିଧାୟକ ସୁନୀଲ ମହାନ୍ତି କହିଛନ୍ତି, ଶଙ୍ଖଭବନ ଛଡ଼ା କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବ୍ୟକ୍ତିଗତ ବାସଭବନରେ ବୈଠକ ହେବ ନାହିଁ ବୋଲି ନବୀନ କହିଥିଲେ। ତେଣୁ ପ୍ରତାପଙ୍କ ଘର ବୈଠକକୁ ଦଳୀୟ ବୈଠକ ଭାବରେ ଧରାଯିବ ନାହିଁ। ତାଛଡ଼ା ଜଣେ ଦୁଇ ଜଣଙ୍କୁ ନେଇ ଜିଲ୍ଲା ବିଜେଡିର ବୈଠକ କରିବାର କିଛି ଅର୍ଥ ନାହିଁ। ଦଳରେ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ଯେଉଁମାନେ 24 ନିର୍ବାଚନରେ ତାଙ୍କୁ ହରାଇବା ପାଇଁ ଚକ୍ରାନ୍ତ କରିଥିଲେ। ତଥାପି କେହି ବି ପୁରୀ ନିର୍ବାଚନ ମଣ୍ଡଳୀ ଓ ପୁରୀ ଜିଲ୍ଲାରେ ବିଜେଡିର କ୍ଷତି କରିପାରିବେ ନାହିଁ ବୋଲି ସୁନୀଲ ରୋକଠୋକ କହିଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଓ କାହା ଉପରେ ସୁନୀଲ ଢାଳିଛନ୍ତି ଅସନ୍ତୋଷ? କାହିଁକି ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକକୁ ସୁନୀଲଙ୍କୁ ଡକାଯାଇ ନଥିଲା? ନିର୍ବାଚନ ପୂର୍ବରୁ ଆସନ ଅଦଳବଦଳ ନେଇ ସଞ୍ଜୟ ଦାସବର୍ମା ଏବଂ ଉମାକାନ୍ତ ସାମନ୍ତରାୟଙ୍କ ଭିତରେ ହୋଇଥିବା ବିବାଦ କାହାକୁ ଅଛପା ନାହିଁ। ସେହିପରି ପୁରୀରେ ସୁନୀଲ ମହାନ୍ତି ଏବଂ ସୁଭାଶିଷ ଖୁଣ୍ଟିଆଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଏଭଳି ସ୍ଥିତିରେ ପ୍ରତାପଙ୍କ ଘର ବୈଠକକୁ ସୁନୀଲ ଏବଂ ସଞ୍ଜୟଙ୍କୁ ଡକା ନ ଯିବା ଜିଲ୍ଲା ବିଜେଡିର କଳିରେ ଘିଅ ଢାଳିବା ଭଳି ହୋଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ପ୍ଲାନ୍। ଏଣିକି ରାଜଧାନୀରେ 15 ଲକ୍ଷ ଟଙ୍କାରେ ଘର ମିଳିବ। MIG, LIG, LIG 1, MIG 2 ଘର ଯୋଗାଇ ଦେବେ ରାଜ୍ୟ ସରକାର। ବିଭିନ୍ନ ଘରୋଇ ସଂସ୍ଥା ସହଯୋଗରେ ଏହି ଘର ତିଆରି କରୁଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରରେ ଘର ଖଣ୍ଡେ କିଣିବା ପାଇଁ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଗ୍ରେଟର ଭୁବନେଶ୍ୱର ଭିଜନ ଅଧୀନରେ ସମସ୍ତଙ୍କ ପାଇଁ ଗୃହ ମିଶନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ବିଶେଷ କରି 15 ଲକ୍ଷରୁ 50 ଲକ୍ଷ ଟଙ୍କା ମଧ୍ୟରେ ଅଲଗା ଅଲଗା ବର୍ଗ ପାଇଁ ଏ ଘର ରହିବ। ଏହି ହାଉସିଂ ପ୍ରୋଜେକ୍ଟକୁ କିଭଳି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ମାଲେସିଆ, ଭାରତ ଓ ନେଦରଲ୍ୟାଣ୍ଡ ବିଶେଷଜ୍ଞଙ୍କ ସହିତ ଗୃହ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। କେବଳ ରାଜଧାନୀ ନୁହେଁ, ଆଗକୁ ଅନ୍ୟ ସହରରେ ମଧ୍ୟ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏହି ଘର କିଣିବା ପାଇଁ କେଉଁ ଶ୍ରେଣୀର ଲୋକେ ଯୋଗ୍ୟ ହେବେ ଏବଂ ଏଥିପାଇଁ କି ମାପଦଣ୍ଡ ରହିବ, ତାହା ମଧ୍ୟ ବିଭାଗ ସ୍ଥିର କରିବ। ଧନିକ ଶ୍ରେଣୀର ବ୍ୟକ୍ତି ଏହି ଘର ପାଇଁ ଆବେଦନ କରିପାରିବେ ନାହିଁ। ଘର ତିଆରି କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହିତ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ ଇଏମ୍ଆଇ ସଂଗ୍ରହ ଦାୟିତ୍ୱ ନେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏହି ଘରଗୁଡ଼ିକ ତିଆରି କରାଯିବ। କଟକରେ ମଧ୍ୟ ଲୋକଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମହାନଗର ପରିସର ଭିତରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର। ରାଜଧାନୀରେ ମଧ୍ୟବିତ୍ତ ବର୍ଗର ଲୋକେ ଶସ୍ତାରେ ଘର କିଣିପାରିବେ। ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ନେଇ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ତାକୁ କିଭଳି ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର ଅଛି।